ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଫସଲ ବୀମା ଯୋଜନାକୁ ନେଇକି ଗୋଟେ ବଡ଼ ଘୋଷଣା କରିଛନ୍ତି। କ'ଣ ସେଇ ଘୋଷଣା, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରାଜ୍ୟରେ ଥିବା ସମସ୍ତ ଚାଷୀ ଭାଇମାନେ କିଭଳି ଉନ୍ନତି କରିପାରିବେ ଏବଂ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଫସଲ ବୀମା ଯୋଜନା ବାବଦକୁ ଯେତେ ପ୍ରିମିୟମ୍ ଆବଶ୍ୟକ, ସବୁତକି ରାଜ୍ୟ ସରକାର ବହନ କରିବେ। ସେଥିପାଇଁ ଯେଉଁ ଚାଷୀମାନଙ୍କର 2 ହେକ୍ଟରରୁ ଅଧିକ ରହିଛି, ସେମାନେ ଅଧିକାର ପ୍ରିମିୟମ ଦେବେ। ତ 2 ହେକ୍ଟର ପର୍ଯ୍ୟନ୍ତ, ପ୍ରତ୍ୟେକ ଚାଷୀଙ୍କ 2 ହେକ୍ଟର ପର୍ଯ୍ୟନ୍ତ ପ୍ରିମିୟମ ଭରିବେ ରାଜ୍ୟ ସରକାର। କେବଳ ଚାଷୀଙ୍କ ଆକାଉଣ୍ଟରୁ ଗୋଟେ ଟଙ୍କା କେବଳ ଡେବିଟ୍ ହେବ, କେବଳ ଗୋଟିଏ ଟଙ୍କା ମାତ୍ର କଟିବ ପ୍ରିମିୟମ ପାଇଁ, ବାକି ରାଜ୍ୟ ସରକାର ବହନ କରିବେ। ଯେଉଁମାନେ କ୍ଷୁଦ୍ର ଚାଷୀ, ଭାଗ ଚାଷୀ ରହିଲେ, ଏଥିରେ ଉପକୃତ ହୋଇପାରିବେ। ଏହା 2025-26 ବର୍ଷ ଯାଏଁ ଚାଲିବ। ତ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ CM Odisha Twitter ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି କି ରାଜ୍ୟର ଚାଷୀମାନଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପ୍ରିମିୟମ ରାଶି ବହନ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବୀମା ବାବଦକୁ ରାଜ୍ୟ ସରକାର ସାଧାରଣତଃ ବହନ କରୁଥିବା ସବସିଡି ଉପରେ ଏହାକୁ ଅତିରିକ୍ତ ଭାବେ ଲାଗୁ କରାଯାଇଛି। ତ ଫ୍ରେଣ୍ଡସ୍, ଅଧିକରୁ ଅଧିକ ଚାଷୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବା ସହ ଫସଲ ଉତ୍ପାଦନ ଅଞ୍ଚଳ ପରିସୀମାରେ ବୃଦ୍ଧି ଆଣିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହି ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ରାଜ୍ୟର କ୍ଷୁଦ୍ର ଓ ଭାଗଚାଷୀ ବିଶେଷ କରି ଲାଭବାନ ହେବାକୁ ଯାଉଥିବା ବେଳେ ଖରିଫ ଓ 2023ରୁ ରବି 2025-26 ବର୍ଷ ଯାଏଁ ଏହାକୁ କାର୍ଯ୍ୟକାରୀ କରାଯିବ। ତ ଫ୍ରେଣ୍ଡସ୍, ଆପଣ ପୋଷ୍ଟର ଜରିଆରେ ଦେଖିବା ପାଇଁ ପାଉଥିବେ କି କ୍ଷୁଦ୍ର ଭାଗଚାଷୀ ବୃହତ୍ତର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦକୁ ଚାଷୀଙ୍କ ପ୍ରିମିୟମ ରାଶି ଭରିବେ ରାଜ୍ୟ ସରକାର। ତ ରାଜ୍ୟ ସରକାର ସାଧାରଣତଃ ବହନ କରୁଥିବା ସବସିଡି ଉପରେ ଏହାର ଅତିରିକ୍ତ ଭାବେ ହେବ ଲାଗୁ। ତ ଖରିଫ 2023ରୁ ରବି 2025-26 ବର୍ଷ ଯାଏଁ ଏହା କାର୍ଯ୍ୟକାରୀ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।